ଆଜି ହେଉଛି ଆମର ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଓ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟର ପ୍ରତିଷ୍ଠା ଦିବସ। ଏଇଟା ପ୍ରତ୍ୟେକ ବର୍ଷ ପ୍ରତିଷ୍ଠା ଦିବସ କରାଯାଏ। ଆମର ଏଇଟା 28ତମ ପ୍ରତିଷ୍ଠା ଦିବସ। ଆମର ମୁଖ୍ୟ ଯେଉଁ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଦିନ ତଳେ ଡିକ୍ଲେୟାର କଲେ ଯେ ଉଠା ଦୋକାନୀମାନଙ୍କୁ 3000 ଟଙ୍କା ଲେଖା କୋଭିଡ଼ ସହାୟତା, ତା ସହିତ 60 କୋଟି ଟଙ୍କା ଡିକ୍ଲେୟାର କଲେ ଯେ 27ଟା ଭେଣ୍ଡିଂ ଜୋନ୍ କରିବା ପାଇଁକା। ଆଜି ଆମର ଏଠି ପ୍ରସ୍ତାବ ପାରିତ ହେଲା ଯେ ଯେତେ ଉଠା ଦୋକାନୀ ଅଛନ୍ତି ସାରା ରାଜ୍ୟରେ ବା ଦେଶରେ ବା ସରି, ସାରା ରାଜ୍ୟରେ ବା ଭୁବନେଶ୍ୱରରେ, ସମସ୍ତଙ୍କୁ କିଭଳି ଭାବରେ ଭେଣ୍ଡିଂ ଜୋନ୍ରେ ସ୍ଥାପିତ କରାଯାଇପାରିବ ବା ସ୍ଥାପିତ କରାଯାଇପାରିବ ଏବଂ ଯେଉଁମାନେ ରହିଯାଇଛନ୍ତି, ଫନି ପଇସା ପାଇନାହାନ୍ତି ବା କରୋନା ପଇସାରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନେ କେଉଁଭଳି ଭାବରେ ପଇସା ଠିକ୍ ଭାବରେ ପାଇପାରିବେ ଏବଂ ବିଏମ୍ସିର ଯେଉଁ ଲିଷ୍ଟ ରହିଛି, ଯେଉଁ ଲିଷ୍ଟ ଯେଉଁ ଟିକେ ଏପଟ ସେପଟ ହେଇଛି, ଯେଉଁମାନଙ୍କ ଲିଷ୍ଟ ଚଢ଼ିନି, ସେମାନଙ୍କର କେମିତି ସେ ଲିଷ୍ଟରେ ତାଙ୍କ ନାଁ ଚଢ଼ିପାରିବ, ଆରି ଉପରେ ଆମର ମୁଖ୍ୟ ପାରିତ କରାଯାଇଛି। ଏବଂ ସେକେଣ୍ଡ କଥା ଆସୁଛି, ଯେଉଁଠି ଭଙ୍ଗା ଯିବ ବା ଯେଉଁଠି ଦରକାର ପଡ଼ିବ ରାସ୍ତା ଚଉଡ଼ା ହେବା ପାଇଁ ବା ଡ୍ରେନ୍ ଚଉଡ଼ା ହେବା ପାଇଁ, ବିଏମ୍ସି ତରଫରୁ ସେ ଆଗେ ଆମ ସହିତ ଆଲୋଚନା କରିବେ। ଆଲୋଚନା କରି ଆମେ ଯଦି ସ୍ଥିର କରିବୁ ଯେ ହଁ, ଏଇଟା ରାସ୍ତା ଚଉଡ଼ା ହେବା ଦରକାର ବା ଡ୍ରେନ୍ ଚଉଡ଼ା ହେବା ଦରକାର, ଆମର ତାକୁ ସିଫ୍ଟ କରିବୁ। ଆମେ ଭାଙ୍ଗି ଦେବେନି। ଯେଉଁ ଅବସ୍ଥା ଯେଉଁ ଭାଙ୍ଗି ଦେଉଛେ, ସେଇଟା ନ ଭାଙ୍ଗିକି ସେଇଟା କେମିତି ସିଫ୍ଟ କରାଯିବ, ତା ଉପରେ ମଧ୍ୟ ଆମେ ବିଏମ୍ସି ସହିତ ଆଲୋଚନା କରିବୁ ବୋଲି ଆଜି ଏଇ
ପ୍ରସ୍ତାବ ସରକାର ରାଜି ହେବେ ବୋଲି ଆଶା ଅଛି?
ହଁ, ଆ ଦେହରେ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି ଅନ୍ତନାରାୟଣ ଜେନା, ସେ ଆମର ଆଡ଼ଭାଇଜର ଅଛନ୍ତି, ସେ ନିଜେ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିଛନ୍ତି। ଆମେ ଭାବୁଛୁ ରାଜି ହେବେ ବୋଲି। ଯଦି ରାଜି ନ ହେବେ, ତାହେଲେ ଆମେ ଆମ କାର୍ଯ୍ୟପନ୍ଥା ଆରମ୍ଭ କରିବୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଚାହୁଁଛୁ ଯେ ସରକାର ମାନେ ସୁରୁଖୁରୁରେ ଲୋକଙ୍କୁ ସମ୍ମାନ ଜଣାଇ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିକ୍ଲେୟାର ବା ଯେଉଁ ନିର୍ଦ୍ଦେଶ ଅଛି ତାକୁ ସମ୍ମାନ ଜଣାଇବା ଏବଂ ସୁପ୍ରିମକୋର୍ଟ ଧାରା ଏବଂ ସମ୍ବିଧାନର ଧାରାକୁ ମଧ୍ୟ ସମ୍ମାନ ଜଣାଇ ଆମ କାର୍ଯ୍ୟ ମଧ୍ୟ କରିବା ଦରକାର ବୋଲି ଆମେ ଭାବୁଛୁ।
ଆଜି ଆମର 28ତମ ଜନ୍ମବାର୍ଷିକୀ ଉତ୍ସବ ଆମ ସଂଗଠନର ଥିଲା। ତେଣୁ ଏଇ ସଂଗଠନକୁ ଆମର ଏଠି କେକ୍ କାଟି, ମାନ୍ୟବର ବିଧାୟକ ଆମର ଅଛନ୍ତି, ଆଡ଼ଭାଇଜର ଅଛନ୍ତି, ତାଙ୍କ ଉପସ୍ଥିତିରେ କେକ୍ କଟା ହେଇ ଆମେ ଇଏ କଲୁ। ଆଉ।